ଆମକୁ ନା ଡାକିକରି ସେମାନେ ଫଇସଲା କରିଲେ, ତାଙ୍କର ମନେ ମନେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନା ହୁଏ, କଟକିଆ ଭାଷାରେ ଯେନ୍ତା ହଉଥିଲା ଓଡ଼ିଶାର ଭାଷାରେ ହେନ୍ତା ହେବା ବୋଲି।
ହେଇଗଲା ପରେ, ଏତ୍କି କଥା ହେଇଗଲା ପରେ ଇହାଦେ ଓଡ଼ିଆ ଭାଷାରେ ହେବାର କେ ଯାଉଛେ। ଆଉ ଇହାଦେ ସେଇ ଷ୍ଟେଜରେ ଯେତେବେଳେ ପରଫରମାନ୍ସ ଚାଲିଥିବା, କୋଶଲ ପ୍ରେମୀ, ଭାଷା ପ୍ରେମୀ ଏଇ ଜିନିଷକେ କେନ୍ତା ହିସାବରେ ଦେଖିବେ? ଜାଗାରେ ରହିଲା ଯେମିତି ଲାଗି ବୋଲିକିରି ହେଇନି ପାରିଲା। କେତେଟା କଳାକାର କହିଲେ କି କେତେଟା ଗୋଟେ ସିନ୍ ଅଛି, କେତେଟା ଦୃଶ୍ୟ ଅଛି ଯେନ୍ଟାକେ କି ସମ୍ବଲପୁରୀ ଭାଷାରେ କନଭର୍ଟ କରିନିଏ, ସମ୍ବଲପୁରୀ ଭାଷାରେ ଅନୁବାଦ କରିନିଏ ବୋଲିକିରି କହିଲେ। ଆପଣକେ କାଣା ଲାଗୁଛି, ଭୁଲ ତାଙ୍କର ରହିଛି ନା ଆକ୍ଚୁଆଲି ସେ ଅନୁବାଦ କରିନି ହୁଏ? ଇହାଦେ ଆମର ଅଞ୍ଚଳରେ ବହୁତ ସାରା ଚର୍ଚ୍ଚାରେ ରହିଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଓଡ଼ିଆ ଭାଷାରେ ହେଉଛେ ଆଉ ହେବା ବୋଲିକିରି କୁହାଯାଉଥିଲା, କିନ୍ତୁ ଇହାଦେ ଇନର ଭାଷା ପ୍ରତି ଭଲ ପାଉଥିବା ଲୋକ, ମାଟି ପ୍ରତି ଭଲ ପାଉଥିବା ଲୋକମାନେ ସମ୍ବଲପୁରୀ ଭାଷାରେ କରାଯାଉ, ଆମର ପଶ୍ଚିମ ଓଡ଼ିଶା ଭାଷାରେ କରାଯାଉ ବୋଲିକିରି ବହୁତ ସାରା ଲୋକମାନେ ଆନ୍ଦୋଳନ କରିଥିଲେ। ଏନ୍ତା କି ବରଗଡ଼ ଗାନ୍ଧୀ ଚକରେ ଧାରଣା ଦେଇଥିଲେ, ଅନଶନ କରିଥିଲେ। ଆଉ ସେହି ଅନଶନରେ ବହୁତ ସାରା ଲୋକ ହସ୍ପିଟାଲରେ ବି ଭର୍ତ୍ତି ହେଲେ। ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ମାଟିକେ ଭଲ ପାଉଥିବାର, ଭାଷା ପ୍ରତି ଭଲ ପାଉଥିବାର, ଆମର କୋଶଲ ପ୍ରତି ଭଲ ପାଉଥିବାର କୋଶଲ ସଂଗ୍ରାମୀ ମାନେ ଅଛନ୍। ଆଉ ତାଙ୍କର ସାଙ୍ଗେ ଇହାଦେ ଆମେ ଅଧିକା କଥା ହେମା ଇ ବାବଦକେ ନେଇକରି। ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସେଟା ବିଶ୍ୱରେ ପ୍ରସିଦ୍ଧ, ସେଟାକେ ଇହାଦେ ସମ୍ବଲପୁରୀ ଭାଷାରେ କରାଯାଉ, ଆମ ପଶ୍ଚିମ ଓଡ଼ିଶା ଭାଷାରେ କରାଯାଉ ବୋଲିକି ଆନ୍ଦୋଳନ ଚାଲିଥିଲା। ହେଲେ ସେ ଜିନିଷକେ ଇହାଦେ ବିଲକୁଲ ଧୂଲିସାତ କରିଦେଇଛନ୍ ସେନ ପ୍ରଶାସନ ହଉନ୍ କି କମିଟି ଲୋକ ହଉନ୍, କାଣା କହିବେ?
ଆମେ ଦେଖୁନ୍ ଆଜ୍ଞା, ବାର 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 ବାର, ମୋର୍ ନାଁ ରମଣୀ ଦନ୍ତା, କୋଶଲ ସେନା।
ପରିଚୟ ଟିକେ।
ଦେଖୁନ୍ ଆଜ୍ଞା, ବାର ବାର ଆମେ କହି ଆସୁଛୁଁ, ସେ ପ୍ରଶାସନ ହଉ କି ସେ କମିଟି ହଉ, ଚୁନ୍ନି କାମ କରିଛନ୍, ଯେନ୍ଟାକି ଲୁକିକରି କରସନ୍। ଆମେ ବାର ବାର କହି ଆଉଛୁଁ, ଚୁନ୍ନି କାମ କରିଛନ୍, ଯେନ୍ କାମ କି ନା କରବାର କଥା। ସେମାନଙ୍କୁ ଆମେ ଲିଖିତ ଆକାରରେ କହିଥିଲେ, ସେମାନେ କି ପ୍ରତିଶ୍ରୁତି ଦେଇଥିଲେ କି ତମକୁ ଯେନ୍ ଅନଶନ ଉଠିଛ, ତାରପରେ ଆମେ ତମକୁ ମିଟିଂ ହେବା, ଜେନେରାଲ ବଡି ମିଟିଂ, ସେଠି ଡକା ହେବା, ଫଇସଲା କରାହେବା ବୋଲି। ଆମକୁ ନା ଡାକିକରି ସେମାନେ ଫଇସଲା କରିଲେ, ତାଙ୍କର ମନେ ମନେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନା ହୁଏ, କଟକିଆ ଭାଷାରେ ଯେନ୍ତା ହଉଥିଲା ଓଡ଼ିଶାର ଭାଷାରେ ହେନ୍ତା ହେବା ବୋଲି। ଆଉ ସେନୁ କେତେଟା ଲୋକ କହିଲେ କି ସମ୍ବଲପୁରୀ ଭାଷାରେ କହିଲେ ଅଡ ହେବା, ସେ ଭାଷା ଭଲ ଶୁଭବାର ନା ଶୁଭବାର କେ, ଯେନ୍ତା କି ବଳତ୍କାରର ସମ୍ବଲପୁରୀ ୱାର୍ଡ ନାଇନ ବୋଲଛନ୍। ସେ ବଳତ୍କାର କେତେଟା ସମ୍ବଲପୁରୀ ୱାର୍ଡ ନେବେ, ସେ ଲୋକମାନଙ୍କୁ ମୁଇଁ କହି ନଉଛେ, ହଲଧର ନାଗ ନିକେ ଯିବେ କେବେ ଯଦି ଧନୁଯାତ୍ରା କରବାର ମନ ହେବା ସମ୍ବଲପୁରୀ ଭାଷାର। ଆର୍ ମୁଇଁ ତାହାକୁ ଇଟା ବି କହି ଦଉଛେଁ, ଯଦି ତମର ଭାଷା ଠିକ ଅଛି, ତମେ ଠିକ ଅଛି, ତମେ କଟକିଆ ଭାଷାରେ ହେଲେ କେନ ଭଲ ଭାଷା ଅଛି? ଯେନ୍ଟା ଇହାଦେ ଆମେ ଧନୁଶର ବୋଲଛୁଁ, ସେମାନେ କାଣା ବୋଲବେ? ସର ଖେବ କର ବୋଲଛୁଁ ଆମେ ତ ନା କହୁଁ। ସେଟା ସାଂସ୍କୃତିକ ଭାଷା ହଉ କି ଓଡ଼ିଆ ଭାଷା ହଉ, ସର କେ କହିଲାଟା ୱାର୍ଡ କେନ୍ତା ହେସି? ଆର୍ ଇଏ ଆମେ ଫଟକା ବୋଲଛୁଁ, ଇ ଫଟକା କେ କହିଲା କଟକିଆ ଭାଷା କାଣା ହେସି? ଶୁଦ୍ଧ ଭାଷା ସେଟା କେତେ ମଧୁର ଲାଗ୍ସି, ସେ କମିଟି ଜାନବାର କଥା ଆର୍ ସେ ପ୍ରଶାସନ ଜାନବାର କଥା।
ନିହାତି ଭାବରେ ଦେଖୁନ୍ କି ଇହାଦେ ଗୋଟେ ଚର୍ଚ୍ଚାର ବିଷୟ ରହିଛି ଇ ଭାଷାକେ ନେଇକରି, ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁଇଁ ତ ଇହାଦେ କମି ଯେନ୍ତା କି ଭାଇମାନେ କହିଲେ ଲାଗିଥିଲେ, ଆଉ ଇହାଦେ ନି ହେଇପାରୁଛେ, ସେଟା ଓଡ଼ିଆ ଭାଷାରେ ଫେର ହେବା ବୋଲିକି ଶୁଣା ଯାଉଛେ। ମୁଇଁ ଇହାଦେ ଅନୁରୋଧ କର୍ମି ଆଉ ସେହି ନେତା ଆଜ୍ଞା ମାନକେ କହମି, ଯେନ୍ ମାନେ କି ଭାଷା ପ୍ରତି ଭଲ ପାଇବାର ଦେଖେ ହଉଥିଲେ, ଯେନ୍ ମାନେ କି ନିଜର ଅଞ୍ଚଳ ପ୍ରତି ଭଲ ପାଇବାର ଦେଖେ ହଉଥିଲେ, ସେହି ନେତା, ସେହି ମନ୍ତ୍ରୀ, ସେହି ଆଜ୍ଞା ମାନକେ ଇନର ଦଶା ନି ଦିଶବାର କେ। ଖାଲି ବରଗଡ଼ର ନେତା ମନ୍ତ୍ରୀ କଥା ମୁଇଁ କହୁଛେ, ଅଲଗା କେନ୍ସିର କଥା ନି କହବାର। ଇହାଦେ ଆମେ କଥା ହେମା କି ଯେତେବେଳେ ଆନ୍ଦୋଳନ କରୁଥିଲେ ଆପଣ ମାନେ, ସେତେବେଳେ ସେନ ନେତା, ମନ୍ତ୍ରୀ, ଜନପ୍ରତିନିଧି କେତେ ଜଣ ଆସିଥିଲେ, କେତେ ଲୋକ ବୁଝିଥିଲେ ସେଇ ଜାଗାରେ?
କିଛି କମ ଜଣ ଆସିଥିଲେ। ଆଉ ସେମାନେ କମିଟି ବାଲେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆମର ଯେନ୍ ଜେନେରାଲ ବଡି ମିଟିଂ ବସବା, ସେଥିରେ ଆମେ କଥା ପକାମୁ ବୋଲିକି। ତାରପରେ ଆମର ଆନ୍ଦୋଳନ ପ୍ରତ୍ୟାହୃତ ହେଇଥିଲା। ତାପରେ ଇହାଦେ ଆମେ ଜାନବାର ଲାଗି ପାଉଛୁ ଯେ ଆମର ଯେନ୍ କଳାକାର ମାନେ ଅଛନ୍, ସେମାନେ କହୁଛନ୍ କି ଆମେ ସେ କରବାର ଲାଗି ସେମାନେ ଅକ୍ଷମ ହଉଛନ୍। ହୁଏତ କିଛି ସେ ତାଙ୍କର ଉପରେ ପଲିଟିକାଲ ପ୍ରେସର ଥାଇପାରେ, ହୁଏତ କିଛି ପ୍ରଶାସନିକ ପ୍ରେସର ଥାଇପାରେ, ଯେମିତି ଲାଗି ସେଟା କହୁଛନ୍। ଆଉ ସେମାନେ କହୁଛନ୍ ଆମର ଓଡ଼ିଆ ଭାଷାକେ ଟ୍ରାନ୍ସଲେଟ କରି ପାରୁ। ଆରେ, ମାଇଣ୍ଡ ଗେମ୍ ଭଳିଆ ଫିଲ୍ମ ଟ୍ରାନ୍ସଲେଟ ହେଇছে ଆମର ଭାଷାରେ, ଭୁଖା ଫିଲ୍ମ ଟ୍ରାନ୍ସଲେଟ ହେଇଛେ, ସଲାବୁଢା ଫିଲ୍ମ ଟ୍ରାନ୍ସଲେଟ ହେଇଛେ, ଯେନ୍ଥିରେ ଗୁଟେ ବି ଓଡ଼ିଆ ୱାର୍ଡ ନାଇନ। ତ ଇଥିର ସ୍କ୍ରିପ୍ଟ କାଁ ହେଲା ଯେ ନି ହୁଏ? ଆରେ, ଯଦି ସେମାନଙ୍କର ଦ୍ୱାରା ହେଇ ନାଇଁ ପାରୁଛେ ଟ୍ରାନ୍ସଲେଟ, ସେମାନେ ଆସୁନ୍, ଆମର ଯେନ୍ ମାନେ ମାଇଣ୍ଡ ଗେମ୍ ଫିଲ୍ମରେ କାମ କରିଥିଲେ, ଟ୍ରାନ୍ସଲେଟ କରିଥିଲେ, ସେ ତାଙ୍କର ସାଙ୍ଗେ ଭେଟୁନ୍। ଯେମାନେ ଭୁଖା ଫିଲ୍ମରେ ଟ୍ରାନ୍ସଲେଟ କରିଥିଲେ, ସେ ତାକୁ ଭେଟୁନ୍।
ମାନେ ନା ଆପଣ ଭୁଲ କେନ୍ତା ଦେଖୁଛନ୍, ତ୍ରୁଟି କେନ୍ ଜାଗାରେ ରହିଲା ଯେମିତି ଲାଗି ବୋଲିକିରି ହେଇନି ପାରିଲା? କେତେଟା କଳାକାର କହିଲେ କି କେତେଟା ଗୋଟେ ସିନ୍ ଅଛି, କେତେଟା ଦୃଶ୍ୟ ଅଛି ଯେନ୍ଟାକେ କି ସମ୍ବଲପୁରୀ ଭାଷାରେ କନଭର୍ଟ କରିନିଏ, ସମ୍ବଲପୁରୀ ଭାଷାରେ ଅନୁବାଦ କରିନିଏ ବୋଲିକିରି କହିଲେ। ଆପଣକେ କାଣା ଲାଗୁଛି, ଭୁଲ ତାଙ୍କର ରହିଛି ନା ଆକ୍ଚୁଆଲି ସେ ଅନୁବାଦ କରିନି ହୁଏ?
ବିଲକୁଲ ଅନୁବାଦ କରିହେବା। ଆରେ, ଆମର ଭାଷାରେ ପୁରା ଟୋଟାଲି 2 ଘଣ୍ଟାରେ ଯଦି ଫିଲ୍ମ ବନେଇ ପାରୁଛେ, ତ ସ୍କ୍ରିପ୍ଟ ବିଲକୁଲ ଟ୍ରାନ୍ସଲେଟ କରିହେବା। ହୁଏତ ସେମାନେ କିଛି ପ୍ରେସରରେ ଥାଇପାରନ୍, କିଛି ପଲିଟିକାଲ ପ୍ରେସରରେ ସେମାନେ ଆଜି ଆମର କନଭର୍ଟ ହେଇ ନାଇଁ ପାରେ ବୋଲିକିରି କହୁଛନ୍। କିନ୍ତୁ ଯଦି ସେମାନଙ୍କ ଦ୍ୱାରା ନି ହେବାର, ସେମାନେ ଆସୁନ୍। ଆରେ, ଆମର ଭାଷାର ଲୋକ ବି ପଦ୍ମଶ୍ରୀ ପାଇଛନ୍, ଆମର ଭାଷାରେ ଗୀତ ଗାଇକରି ପଦ୍ମଶ୍ରୀ ପାଇଛନ୍, ଆମର ଭାଷାରେ ଯେମାନେ ଲିରିକ୍ସ ଲେଖିଛନ୍ ସେମାନେ ବି ପଦ୍ମଶ୍ରୀ ପାଇଛନ୍, ଆମର ସମ୍ବଲପୁରୀ କୋଶଲି ଭାଷାର କବି ବି ଆଜି ପଦ୍ମଶ୍ରୀ ଆୱାର୍ଡ ପାଇଛନ୍। ତ ସେମାନେ ସେମାନଙ୍କର ନିକେ ଯାଉନ୍, ସେ ତାକୁ ଭେଟୁନ୍, ସେମାନେ ଟ୍ରାନ୍ସଲେଟ କରୁନ୍, ସେଟା ସେମାନଙ୍କର ନିକେ ଯାଉ ନା, ଟ୍ରାନ୍ସଲେଟ କରୁନ୍, ସେଟା ବିଲକୁଲ ସମ୍ଭବ ହେବା। ଏଟା ତ ମୁଇଁ ନାଇଁ କହେ ଯେ ଆମର ଭାଷାରେ ଟ୍ରାନ୍ସଲେଟ ନାଇଁ ପାରେ। ଆରେ, ଆମର ଭାଷା ଥୋଡ଼ି ନା ଆବିର ଭାଷା ହେ। ଭାଷାରେ ବିଲକୁଲ ସବୁ ୱାର୍ଡ ଟ୍ରାନ୍ସଲେଟ ହେଇ ପାରବା। ସେମାନେ ନାଇଁ ଚାହିଁବା ଟ୍ରାନ୍ସଲେଟ କରବା ଲାଗି। ସେମାନେ ଯେନ୍ କହୁଛନ୍ ଟ୍ରାନ୍ସଲେଟ ହେଇ ନାଇଁ ପାରେ, ସେଟା ବିଲକୁଲ ପଲିଟିକାଲ ପ୍ରେସରରେ କହୁଛନ୍ କିମ୍ବା ପ୍ରଶାସନିକ ପ୍ରେସରରେ କହୁଛନ୍। ଆଉ ସେମାନେ ଚାହୁଁଛନ୍ ଯେ ସେ ଯାତ୍ରା ଯେନ୍ତା ଚାଲୁଥିଲା ହେନ୍ତା ଚାଲୁ।
ନିହାତି ଭାବରେ ଦେଖୁନ୍ କି ଇହାଦେ କୋଶଲ ସଂଗ୍ରାମୀ ମାନେ ଯେନ୍ ମାନେ କି ନିଜର ଭାଷା ପ୍ରତି ଭଲ ପାଉଥିଲେ, ତାଙ୍କର ମନରେ ଇହାଦେ ନିଆଁ ଜଲିଛେ। ଏଇ ନିଆଁଟା ଆଗକେ ନି ଜଲୁ। ଦେଖୁନ୍, ଇହାଦେ ଭାଷା ପ୍ରତି ଭଲ ପାଉଥିବା ଲୋକଙ୍କର ମନରେ ନିଆଁ ଜଲିଛେ, ଯେନ୍ଟା କି ଇହାଦେ ମନା କରିଦେଇଛନ୍ ସମ୍ବଲପୁରୀ ଭାଷାରେ ନି ହୁଏ, ଇନର ଭାଷାରେ ନି ହୁଏ ବୋଲିକିରି। ଇହାଦେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାଟା ଯେନ୍ ବି ଭାଷାରେ, ଓଡ଼ିଆ ଭାଷାରେ ତ ନିହାତି ଭାବରେ ହେବା। ତ ଯେତେବେଳେ ବରଗଡ଼ ଧନୁଯାତ୍ରାଟା ହଉଥିବା, ସେତେବେଳେ ଏମାନଙ୍କର ଭିତରେ ଯେ ନିଆଁଟା ଲାଗିଛେ, ସେଟା ସେ ଜାଗାରେ ଜଲବା ଭଳିଆ ଲାଗୁଛେ କେଁ? ମାନେ ସେନା କିଛି ଅସନ୍ତୋଷ ପ୍ରକାଶ କରବେ କେଁ?
ଆମର ମନରେ ଅସନ୍ତୋଷ ଅଛେ, ମାନେ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କ ମନରେ ଅସନ୍ତୋଷ ଅଛେ, କିନ୍ତୁ ଆମେ ଏନ୍ତା କୌଣସି ବିଶୃଙ୍ଖଳା ନାଇଁ କରୁ ଯେନ୍ଥିରେ ଧନୁଯାତ୍ରାର ସ୍ୱାଭିମାନ ଉପରେ ଆଞ୍ଚ ଆଇବା। ଯେହେତୁ ସେଟା ଆମର ଅଞ୍ଚଳର ପର୍ବ, ଆମର ଅଞ୍ଚଳର ଗର୍ବ ଆଉ ଗୌରବ। ମୁଇଁ ସମସ୍ତଙ୍କୁ ଆହ୍ୱାନ ବି ଜଣାମି, ହେଇପାରେ ସେମାନେ ଓଡ଼ିଆ ଭାଷାକେ ଛାପି ଦେଇପାରନ୍, କିନ୍ତୁ ଆମର ମନ ଭିତରୁ ସେଇ ଦାବିକେ ଲିଭେଇ ନାଇଁ ପାରନ୍। ଆମେ ସ୍ପଷ୍ଟ କରୁଛୁ, ଧନୁଯାତ୍ରାରେ ଆମେ କୌଣସି ପ୍ରକାର ବିଶୃଙ୍ଖଳା ନାଇଁ କରୁ, କିନ୍ତୁ ଆମେ ଆମର ଆନ୍ଦୋଳନରେ ବଳବତ୍ତର ରଖମୁ। ଆଗାମୀ ଦିନରେ ବରଗଡ଼ ବନ୍ଦ ହେବା, ଦରକାର ପଡ଼ିଲେ ସମଗ୍ର ପଶ୍ଚିମ ଓଡ଼ିଶାକେ ବନ୍ଦ ଡାକରା ଦିଆଯିବା। କାରଣ ପହିଲା ଭାଷା, ତାପରେ ଯାକେ ବାକି ସବୁ କିଛି। ଆଉ ମୁଇଁ ବରଗଡ଼ ଧନୁଯାତ୍ରା କମିଟିକେ, ପ୍ରଶାସନକେ ଅନୁରୋଧ କରମି, ପାରୁଛନ୍ ବେଲେ ଓଡ଼ିଆ ଭାଷା ସେନୁ ହଟେଇ ଦଉନ୍, କିନ୍ତୁ ସମ୍ବଲପୁରୀ କୋଶଲି ଭାଷା ନିଶ୍ଚିତ ଭାବରେ ହେବା। ଦରକାର ପଡ଼ିଲେ ଆପଣ ହିନ୍ଦୀ ବ୍ୟବହାର କରୁନ୍, ଇଂଲିଶ ବ୍ୟବହାର କରୁନ୍, ତାମିଲ ବ୍ୟବହାର କରୁନ୍, ସେଟା ଚଲବା, କିନ୍ତୁ ଓଡ଼ିଆ ଭାଷା ସେନ ନାଇଁ ଚଲେ। ନିଶ୍ଚିତ ଭାବରେ ଏଟା ଜୋରଦାର ବିରୋଧ ହେବା। ଆଉ ଆହ୍ୱାନ ଜଣାମି ଯେ ଇ ଆନ୍ଦୋଳନକେ ଗୋଟେ ଉଗ୍ର ରୂପ ନାଇଁ ଦଉ ପ୍ରଶାସନ, ଆଉ ଜାନି ଶୁନି କରି ବରଗଡ଼ ଧନୁଯାତ୍ରାକେ ବିବାଦ ଭିତରକେ ନାଇଁ ଟାନୁ। ସେଟା ବିଶ୍ୱ ପ୍ରସିଦ୍ଧ ହେ। ସରକାର, ପ୍ରଶାସନ, ଧନୁଯାତ୍ରା କମିଟି ଜାନି ଜାନି ସେଟାକେ ବିବାଦ ଭିତରକେ ଆନଛି। ଯେନ୍ତା ଓଲିଉଡରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେନ୍ତା ବିବାଦ ଦେଖାଦେଲା, ବର୍ତ୍ତମାନ ଧନୁଯାତ୍ରାରେ ବି ସେଇ ପ୍ରକାର ବିବାଦ ଦେଖାଯାଇଛି। କିନ୍ତୁ ବିବାଦର ଆମେ ସେ ଗାରିମାଟାକେ ଅକ୍ଷୁଣ୍ଣ କରବା ଲାଗି ଚାହୁଁଛୁ। ଆମେ ବିବାଦ ଧନୁଯାତ୍ରାକେ ଟାଣବାର ଲାଗି ଚାହବାର, କିନ୍ତୁ ଆନ୍ଦୋଳନ ବ୍ୟାପକ ହେବା, ଏଇଟା ସୂଚନା ଦଉଛୁ।
ନିହାତି ଭାବରେ ଦେଖୁନ୍, ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବିଷୟରେ ଆମେ ଲଗାତାର ଭାବରେ ଆପଣମାନକେ ଖବର ଦେଖେଇଥିଲୁ। ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେଇ ଜାଗାରେ ଅନଶନ ଚାଲିଥିଲା, ସେତେବେଳେ ବି ଆମେ ଆପଣମାନକେ ଦେଖେଇଥିଲୁ। କିନ୍ତୁ ଇହାଦେ ଦେଖୁନ୍ କି ସବୁ ଜିନିଷ ହେଇ ସାରିଲା ପରେ ହସ୍ପିଟାଲରେ ଲୋକ ଭର୍ତ୍ତି ହେଲେ, ଆଉ ସେତ୍କି ଭିତରେ ବି କାହାରି ମନ ନି ବୁଝିଲା, ଆଉ ଫେର ଥରେ ଓଡ଼ିଆ ଭାଷାରେ ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାର୍କେ ଯାଉଛେ।
ସେଟା ତ ସେନର କଳାକାର ମାନଙ୍କର ହିସାବରେ ଯେ ଆମର ଭାଷାରେ କଲେ ଟିକେ କିଛି ଶବ୍ଦ ଆଶାଳୀନ ହଉଛେ ବୋଲିକିରି କହୁଛନ୍, କିନ୍ତୁ ମତେ ନାଇଁ ଲାଗବାର ଆମର ଭାଷାରେ ଆଶାଳୀନ ଶବ୍ଦ କିଛି ଅଛେ ବୋଲିକିରି। ଆମେ ସେଟା ଆଶାଳୀନ ବୋଲି ଭାବୁଛୁଁ ବୋଲି ଆପଣ ଦେଖିଥିବେ, ମୁଇଁ ଅତୀତରେ ରାଧା ମାଜିଷ୍ଟ୍ରେଟ ଆମେ କରିଛୁଁ, ଯେନ୍ଟାକି ମାନେ ସାରା ଭାରତ କାଣା ପୃଥିବୀରେ ଚହଳ ପକେଇ ଦେଇଛେ ରାଧା ମାଜିଷ୍ଟ୍ରେଟ। ସେଥିରେ ତ କିଛି ଅଶ୍ଳୀଳ ଭାଷା ନାଇଁନ। ମାନଭଞ୍ଜନ କରିଛୁଁ ଆମେ, ମାନଭଞ୍ଜନ ଗୀତିନାଟ୍ୟ କରିଛୁଁ, ସେଥିରେ ତ କିଛି ଅଶ୍ଳୀଳତା ନାଇଁନ।
ଗୋଟେ କଳାକାରଟେ କହିଛନ୍ ସେ କଥା କି ଏଥିରେ ଅଶାଳୀନ ଭାଷା ଅଛି ବୋଲେ କେନ୍ତା କରି ଅନୁବାଦ କରମୁ ବୋଲିକି ଗୋଟେ କଳାକାର ଆଜ୍ଞାଟେ କହିଛନ୍। ଆଉ କଳାକାରର କିଛି ଏନ୍ତା ଭେଦଭାବ ନି ରହିବାର କଥା, ଯେନ୍ତା କି କଳାକାର କହୁଛନ୍। ତ ଏଇଟା କେନ୍ତା ଦେଖୁଛନ୍ କି ଗୋଟେ କଳାକାର ହେଇକରି ଗୋଟେ ଏନ୍ତା ମନ୍ତବ୍ୟ ଦେବାଟା?
ଯେନ୍ ମାନେ ପଶ୍ଚିମ ଓଡ଼ିଶାରେ ଯେନ୍ ମାନଙ୍କର ଭାଷା ଜ୍ଞାନ ଉପରେ ବୋଧ ଅଛି, ସେମାନଙ୍କୁ ଡାକିକିରି ଆଲୋଚନା କରାଯାଇ ପାରବା। କିଛି ନାହିଁ। ଆମର ଯେନ୍ ମୁଇଁ ଗୋଟେ ବଳାତ୍କାର ଗୋଟେ ୱାର୍ଡ ଯେନ୍ଟା କି ଓଡ଼ିଆରେ ନାଇଁ କହିଲେ ଭଲ ନାଇଁ ଲାଗେ, ଆମର ଭାଷାରେ ତ ଆମେ ତାକେ ବଲାଜୁରି ବୋଲସୁଁ। ଆମର ଭାଷାରେ ବଲାଜୁରି ବୋଇଲେ କାଣା ଆଶାଲୀନ ହଉଛେ ଭାଇ? ନାଇଁ ହେବାର ତ। ଆଉ ତାପରେ ବଳାତ୍କାର ଓଡ଼ିଆ ଭାଷା, ଆମେ ହିନ୍ଦୀ ଭାଷା ବ୍ୟବହାର କରିପାରମା, ବଲାତ୍କାର କହିପାରମା। ବଲାତ୍କାର କହିଲେ ତ କିଛି ଆଶାଲୀନ ନାଇଁ ସେ। ତ ଆମର ଭାଷାରେ ତ ତାର ଅଛେ, ତାର ଅର୍ଥ ବଲାଜୁରି ବୋଇଲେ ତ ଯାହାକେ ଜବରଦସ୍ତି କରବ ସେଟା ହଉଛି ବଲାଜୁରି। ଆମେ କହୁଛୁ, ତୁ ମତେ ବଲାଜୁରି ନେବୁ କାଇବ ବୋଲୁଛୁ, ଆମେ ତାର ଉଦାହରଣ ଦଉଛୁ।
ଆଜ୍ଞା, ଏତ୍କି କଥା ହେଇଗଲା ପରେ ଇହାଦେ ଓଡ଼ିଆ ଭାଷାରେ ହେବାର୍କେ ଯାଉଛେ, ଆଉ ଇହାଦେ ସେଇ ଷ୍ଟେଜରେ ଯେତେବେଳେ ପରଫରମାନ୍ସ ଚାଲିଥିବା, କୋଶଲ ପ୍ରେମୀ, ଭାଷା ପ୍ରେମୀ ଏଇ ଜିନିଷକେ କେନ୍ତା ହିସାବରେ ଦେଖିବେ?
ନିଶ୍ଚିତ ଆକାରରେ କୋଶଲ ପ୍ରେମୀ, ଭାଷା ପ୍ରେମୀ ମାନଙ୍କୁ ତ ଟିକେ ବାଧବା, କିନ୍ତୁ ଯେହେତୁ ତାଙ୍କର କମିଟି ଡିସାଇଡ କରିଛେ, ତାଙ୍କର କଳାକାର ମାନେ ବି ଡିସାଇଡ କରିଛନ୍, ଆମେ ନାଇଁ କରିପାରୁ ଆଜ୍ଞା ଆମର ଭାଷାରେ ବୋଲିଛନ୍ ବୋଲେ ଆମେ ଏଥିରେ ଅଧିକା କଣେ କର୍ମା। କିନ୍ତୁ ଆମର ମାନଙ୍କର ମତାମତ ଯଦି ନେବାକେ ଚାହିଁବେ, ଆମେ ନିଶ୍ଚିତ ଆକାରରେ ତାକେ ସୁଧରାବାର ଲାଗି ଚେଷ୍ଟା କର୍ମା। ଆଉ ଏ ଅସମ୍ଭବ ନାଇଁ, ସେ 5 ଦିନ ଭିତରେ ବହୁତ ବିଜ୍ଞ ଲୋକ ଅଛନ୍ ରଚନା କରବାର ଲାଗି। ସମ୍ବଲପୁରରେ ସପନ ମିଶ୍ର ଅଛନ୍, ବଲାଙ୍ଗୀରରେ କପିଳେଶ୍ୱର ଖମାରୀ ଭଳିଆ ଲୋକ ଅଛନ୍, ହଳଧର ନାଗ ଅଛନ୍, ଆପଣ କଳାହାଣ୍ଡିରେ ପ୍ରଦୀପ ମାଝୀ ଭଳିଆ ଲୋକ ଅଛନ୍। ସେମାନେ ଜାଣିଛନ୍ ଆମର ଭାଷା, ଆମର ଜ୍ଞାନ ବାବଦରେ ଜାଣିଛନ୍। ବରଗଡ଼ରେ ବି ବିଜ୍ଞ ଲୋକମାନେ ଅଛନ୍, ବରଗଡ଼ରେ ବି ନାଇଁନ ଏନ୍ତା ନାଇଁ ସେ, ସେମାନେ ବି ଆମର ଭାଷାରେ କରିପାରିବେ ସେଟାକେ।
କିନ୍ତୁ କାଁ ହେଲା ଯେ ନାଇଁ ହେବାର, ସେଟା ତାଙ୍କର କମିଟି ଜାଣବା।
ନିହାତି ଭାବରେ ଦେଖୁନ୍, ଯେତେବେଳେ ଗୋଟେ ଅସୁବିଧାଟେ ଆସି ସେ ଅସୁବିଧାର ସମାଧାନ ସବୁ ଥିସି, ବାକି ସେ ଅସୁବିଧାର ସମାଧାନ ଯେତେବେଳେ ନି ହଉ ବୋଲିକି ଲୋକ ଚାହୁଁଥିବେ, ସେମାନେ ବାହାନା ଖୋଜୁଥିବେ। ଆଉ ଏଇ ଜାଗାରେ ବି ଠିକ ଏନ୍ତା ହବାରକେ ଦେଖବାରକେ ମିଲିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।